ଆଜିଠାରୁ ସଂସଦରେ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। କରୋନା ମହାମାରୀରୁ ଦେଶ ଟିକେ ଅଣ୍ଟା ସଳଖି ଛିଡ଼ା ହୋଇଥିବା ବେଳେ ଏ ବର୍ଷର ବଜେଟ୍ ଲୋକଙ୍କ ମନରେ କେଉଁଠି ନା କେଉଁଠି ଆଶା ସଞ୍ଚାର କରିଛି। ତେବେ 2021-22 ଆର୍ଥିକ ବର୍ଷରେ କେଉଁ କ୍ଷେତ୍ରରେ ଅଧିକ ଫୋକସ୍ ରହିବ, ତାହା ଏବେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ।
ଆଜିଠାରୁ ଆରମ୍ଭ ହୋଇଛି 2021-22 ଆର୍ଥିକ ବର୍ଷର ବଜେଟ୍ ଅଧିବେଶନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ସଂସଦରେ ଉପସ୍ଥାପନ କରିଛନ୍ତି। କରୋନା ମହାମାରୀ ପ୍ରଭାବରେ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଦୋହଲି ଯାଇଥିଲା। ବର୍ତ୍ତମାନ କରୋନା ମହାମାରୀର ପ୍ରଭାବ ଦେଶରେ କିଛି ମାତ୍ରାରେ କମ୍ ରହିଛି। ଫଳରେ ଦେଶରେ ଅର୍ଥନୈତିକ ସ୍ଥିତି ଧୀରେ ଧୀରେ ବଦଳିବାରେ ଲାଗିଛି। 2021-22 ଆର୍ଥିକ ବର୍ଷ ପାଇଁ ମୋଟ ଘରୋଇ ଉତ୍ପାଦ 9.2% ରହିବ। ଆସନ୍ତା ଆର୍ଥିକ ବର୍ଷ ପାଇଁ ଜିଡିପି ରେଟ୍ 8ରୁ 8.5% ରହିବ ବୋଲି ଆଶା କରାଯାଉଛି। ଦେଶର ଅର୍ଥନୀତିର ବାର୍ଷିକ ତଥ୍ୟ ହେଉଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥିରେ ପ୍ରତି କ୍ଷେତ୍ରରେ ହେଉଥିବା ଅଗ୍ରଗତିର ସମୀକ୍ଷା କରାଯିବା ସହ ଭବିଷ୍ୟତରେ ନେବାକୁ ଥିବା ପଦକ୍ଷେପ ବିଷୟରେ ପରାମର୍ଶ ଦିଆଯାଏ। ଏହା ଆଗାମୀ ଆର୍ଥିକ ବର୍ଷରେ ହେବାକୁ ଥିବା ଜିଡିପି ଅଭିବୃଦ୍ଧିର ପୂର୍ବାନୁମାନ ମଧ୍ୟ କରିଥାଏ। ଏହି ରିପୋର୍ଟକୁ ଦେଶର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତାଙ୍କ ସହ ଅର୍ଥନୈତିକ ବିଶାରଦ ଆଦି ପ୍ରସ୍ତୁତ କରିଥାନ୍ତି। 1964 ମସିହାଠାରୁ ଅର୍ଥନୈତିକ ସର୍ଭେକୁ ବଜେଟ୍ଠାରୁ ଅଲଗା କରାଯାଇଛି। ଏହା ମୁଖ୍ୟତଃ ଦୁଇ ଭାଗରେ ଆସିଥାଏ। ପ୍ରଥମ ଭାଗରେ ଦେଶ ସମ୍ମୁଖୀନ କରୁଥିବା ଅର୍ଥନୈତିକ ଆହ୍ୱାନ ବିଷୟରେ ଆଲୋଚନା କରାଯାଉଥିବା ବେଳେ ଦ୍ୱିତୀୟ ଭାଗରେ ପୂର୍ବ ବର୍ଷର ଆର୍ଥିକ ସ୍ଥିତି ଉପରେ ସମୀକ୍ଷା କରାଯାଏ। ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଅତି ଗୁରୁତ୍ୱପୂର୍ଣ୍ଣ। ଦେଶରେ ବିଦେଶୀ ମୁଦ୍ରାର ପରିମାଣ ବଢ଼ିଛି। ବିଦେଶୀ ଋଣଠାରୁ ବିଦେଶୀ ମୁଦ୍ରା ଦେଶକୁ ଆସିବା ଅଧିକ ରହିଛି ବୋଲି ଚଳିତ ବର୍ଷ ସର୍ଭେ ରିପୋର୍ଟରେ କୁହାଯାଇଛି। 31 ଡିସେମ୍ବର 2021 ସୁଦ୍ଧା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 634 ବିଲିୟନ ଡଲାରରେ ପହଞ୍ଚିଛି।
ତେବେ ଚଳିତ ବର୍ଷର ବଜେଟ୍ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଉପରେ କିପରି ପ୍ରଭାବ ପକାଇବ ଏବଂ କେଉଁ କ୍ଷେତ୍ରରେ କେତେ ଅନୁଦାନ ବିନିଯୋଗ ହେବ, ତାହା ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ପ୍ରଜ୍ଞା ନିବେଦିତା ନାୟକ, ସମ୍ବାଦ ଡିଜିଟାଲ।